ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବର୍ଷା ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ବର୍ଷା ହେବାରୁ ଗତକାଲି 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଜଳସ୍ତର ବୃଦ୍ଧିକୁ ନେଇ କଟକ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭାଗୀୟ ଅଧିକାରୀଙ୍କ ସହିତ ପ୍ରସ୍ତୁତି ବୈଠକ ମଧ୍ୟ ଶେଷ ହୋଇଛି। ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଚୁର ବାଲି ବସ୍ତାର ବ୍ୟବସ୍ଥା ଜଳସମ୍ପଦ ବିଭାଗ ଦ୍ୱାରା ପ୍ରସ୍ତୁତ ହୋଇଛି। ଏହାଛଡ଼ା 25ଟି ପାୱାର ବୋଟ୍ ମଧ୍ୟ ପ୍ରସ୍ତୁତ ରହିଛି। କଟକ ଜିଲ୍ଲାରେ 536ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ଏବଂ 25ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଥିବା ବେଳେ ବିଭିନ୍ନ ଦୁର୍ବଳ ନଦୀବନ୍ଧ ସ୍ଥାନ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ଆମ ପାଖରେ ସବୁ ଯେଉଁ ଏମ୍ବାଙ୍କମେଣ୍ଟ ଅଛି ତାକୁ ତଦାରଖ କରାହେଇଛି, ଭଲନରେବଲ୍ ପଏଣ୍ଟସ୍ ସବୁ ତଦାରଖ କରାହେଇଛି, ବାଲିବସ୍ତା ବଗେରା ତା ପାଇଁ ମଧ୍ୟ ବନ୍ଦୋବସ୍ତ କରିଛନ୍ତି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ। ତା ଛଡ଼ା ଆମ ପାଖରେ 25ଟି ଏସ୍ଆର୍ସିଙ୍କର ପାୱାର ବୋଟ୍ ରହିଛି, ଲୋକମାନେ ମଧ୍ୟ ନିଯୁକ୍ତି ହେଇଯାଇଛନ୍ତି। ଯଦି କୌଣସି ଜାଗାରେ ବଢ଼ି ପାଣି ଆସେ ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମର ପ୍ରାୟ 536ଟି ଅଛି ଟେମ୍ପୋରାରୀ ସେଲ୍ଟର, 25ଟି ଆମର ପାଖରେ ଅଛି ଫ୍ଲଡ୍ ସେଲ୍ଟର ମଧ୍ୟ ରହିଛି। ସୋ ମୋତେ ଲାଗୁନି ଯେ କୌଣସି ଅସୁବିଧା ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ନାଇଁ, ପାଖରୁ ଦେଖୁଥିଲୁ ଟିକେ ଆଉ ଟିକେ ଭଲ ଲାଗୁଥିଲା। ଏବେ ଦୂରରୁ ଦେଖୁଛୁ, କିନ୍ତୁ ପାଖରୁ ଦେଖିଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା। ତ 2 ବର୍ଷ ହେଲା ଆମେ କୋଭିଡ଼ କଟକଣାରେ ଥିଲୁ, 2 ବର୍ଷ ହେଲା ଆମେ ଦେଖିନଥିଲୁ ଟୋଟାଲି। ତାଠୁ ଟିକେ ଦେଖିବାକୁ ମିଳିଲା, ସୁଯୋଗ ମିଳିଲା। ତ ଏଇଟା ଆମର ଶ୍ରାବଣ ମାସର ପ୍ରଥମ ସୋମବାର, ତ ଜଳ ନିଷ୍କାସନ କରାହେଇଛି। ଆମର ବୋଲବମ୍ ଯାତ୍ରୀମାନେ ବି ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, ସେମାନେ ବି ଦେଖୁଛନ୍ତି, ଖୁସି ଲାଗୁଛି।